ବିଜେଡି ପାଇଁ ସାରଦା, କିନ୍ତୁ ସାରଦା ବିଜେଡି ପାଇଁ ନୁହେଁ। ସାରଦାଙ୍କ ପୋଷ୍ଟରରେ ନାହିଁ ନବୀନଙ୍କ ଫଟୋ। ବିଜେଡି ପରିବାର ସୌଜନ୍ୟରୁ ଲାଗିଥିବା ଫଟୋରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ଛାଇଗଲେ ଶ୍ରମ ମନ୍ତ୍ରୀ ସାରଦା ନାୟକ। ସହର ସାରା ହୋର୍ଡିଂ ଆଉ ପୋଷ୍ଟର। ରାଉରକେଲାରେ ଦେଖିବାକୁ ମିଳିଛି ସାରଦା ସେନା। ବିଜେଡି ପାଇଁ ସାରଦା ନାୟକ ଅପରିହାର୍ଯ୍ୟ, କିନ୍ତୁ ସାରଦା ନାୟକ ବିଜେଡି ପାଇଁ ନୁହେଁ। ସାରଦା ନାୟକ ନିଜେ ଏକ ମାଇଲ ଖୁଣ୍ଟ। ରାଉରକେଲାରେ ବିଜେଡି କହିଲେ ସାରଦା, ଏକଥା ପ୍ରମାଣ କରିଦେଇଛନ୍ତି ସାରଦା ସେନା। ଜନ୍ମଦିନରେ ସହର ସାରା ଲାଗିଥିବା ସାରଦାଙ୍କ ପୋଷ୍ଟରରୁ ଏହା ସ୍ପଷ୍ଟ ହୋଇଯାଇଛି। ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ସାରଦା ନାୟକଙ୍କ ଜନ୍ମଦିନ ପାଳନ ଏବେ ରାଉରକେଲା ସମେତ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ବର୍ଷରେ ମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ରାଉରକେଲା ସହର ସମେତ ରାଜଗାଙ୍ଗପୁର, ବୀରମିତ୍ରପୁର ଓ କୁତ୍ରା ଅଞ୍ଚଳରେ ବ୍ୟାପକ ଆୟୋଜନ କରାଯାଇଥିଲା। ରାସ୍ତାଘାଟରେ ପୋଷ୍ଟର ଓ ହୋର୍ଡିଂ ଛାଇ ଯାଇଥିଲା। ତେବେ ଏସବୁ ହୋର୍ଡିଂରେ କେବଳ ସାରଦାଙ୍କ ବଡ଼ ବଡ଼ ଫଟୋ ରହିଥିଲା। ରାଉରକେଲାରେ ସାରଦାଙ୍କ ପାଇଁ ବିଜେଡି, ବିଜେଡି ପାଇଁ ସାରଦା ନୁହନ୍ତି, ଏହା ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀଙ୍କ ସମର୍ଥକ। ବିଜେଡିକୁ ପଛରେ ପକାଇ ସାରଦା ସେନା ଭଳି ଏକାଧିକ ସଂଗଠନ ନାମରେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର, ହୋର୍ଡିଂ ଆଦି ଲଗାଯାଇଥିଲା। ତେଣୁ କୌଣସି ହୋର୍ଡିଂ ବା ପୋଷ୍ଟରରେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ କୌଣସି ନେତାଙ୍କର ଛୋଟ ଫଟୋଟିଏ ବି ନଥିଲା। ଏପରିକି ବିଜେଡି ପରିବାର ସୌଜନ୍ୟରୁ ଲାଗିଥିବା ପୋଷ୍ଟରରେ ବି ମୁଖ୍ୟମନ୍ତ୍ରୀ ନଥିଲେ। ଅବଶ୍ୟ ଦଳୀୟ ଚିହ୍ନ ଶଙ୍ଖ ସ୍ଥାନିତ ହୋଇଥିଲା। ରାଉରକେଲା ପ୍ରଗତିର ନାୟକ ସାରଦା ନାୟକ ଭଳି ବିଭିନ୍ନ ପ୍ରକାର ସ୍ଲୋଗାନ ଲେଖାଥିବା ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା। ରବିବାର ଦିନ ସାରା ରାଉରକେଲାରୁ କୁତ୍ରା ପର୍ଯ୍ୟନ୍ତ କର୍ମୀ ଓ ସମର୍ଥକମାନେ ଶ୍ରମମନ୍ତ୍ରୀଙ୍କ ଜନ୍ମଦିନ ପାଳନରେ ମାତିଥିଲେ। ଉକ୍ତ ଦିନ 22ଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯଥା କେକ୍ କାଟିବା, ରକ୍ତଦାନ ଶିବିର, ଫଳ ବଣ୍ଟନ, ଦୀପ ପ୍ରଜ୍ୱଳନ, ପୂଜା ଅର୍ଚ୍ଚନା ଆଦି ଆୟୋଜିତ ହୋଇଥିଲା। ରାଉରକେଲା ସହରର 17 କିଲୋମିଟର ବିଶିଷ୍ଟ ରିଙ୍ଗ ରୋଡ ସାରା ସାରଦାଙ୍କ ପୋଷ୍ଟର, ବ୍ୟାନର, ହୋର୍ଡିଂ, ଷ୍ଟାଣ୍ଡିଂ ଆଦି ଲଗାଯାଇଥିଲା। ପୂର୍ବରୁ କେବେ ସାରଦାଙ୍କ ଜନ୍ମଦିନରେ ଏଭଳି ଆୟୋଜନ ହୋଇନଥିଲା। ଏପରିକି ବହୁ ବର୍ଷ ପରେ ସାରଦା ମନ୍ତ୍ରୀ ପଦ ଫେରି ପାଇବା ବେଳେ ବି ଏଭଳି ଉତ୍ସବ ମନାଯାଇନଥିଲା। ସେଥିରେ ପୁଣି ମନ୍ତ୍ରୀଙ୍କ ସମର୍ଥକ ଓ ଦଳ ତରଫରୁ ପ୍ରସ୍ତୁତ ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗା ନଯିବା ଏଠାରେ ନାନା ପ୍ରକାର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଜନ୍ମଦିନକୁ 2 ଦିନ ବିତିଥିଲେ ବି ବିଭିନ୍ନ ଖଟିରେ ଓ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଏହା ଆଲୋଚନାର ବିଷୟ ପାଲଟିଛି। କର୍ମୀଙ୍କ ମଧ୍ୟରେ ପତିଆରା ଜାହିର କରିବାକୁ ଖାସ୍ ସମର୍ଥକଙ୍କ ଜରିଆରେ ଶ୍ରମମନ୍ତ୍ରୀ କେବଳ ନିଜକୁ ହିଁ ଉପସ୍ଥାପିତ କରିଥିବା ଦଳୀୟ ଲୋକେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।